ଲଗାତାର ଏମ୍ ନ୍ୟୁଜ୍ ପ୍ରସାରଣ ଦେଖାଉଛି ଏରା ଜୟଦେବ ରାସ୍ତାର ବିଧାୟକ ଗାଁ ରାସ୍ତା। ଇଏ ଏକ ବଡ଼ ପ୍ରଶ୍ନ ଉଠୁଛି, ଇଏ ବିକାଶର ଚିତ୍ର ଏଠି ଆପଣମାନଙ୍କୁ ବାସ୍ତବିକ ଚିତ୍ର ଦେଖାଉଛୁ ଯେ ଆମେ ପ୍ରସାରଣ ଲଗାତାର କରିଲା ପରେ ଆଜି ଆମେ ଦେଖିବାକୁ ମିଳିଲା ଏଇଠିକାର ଲୋକମାନେ ନିଜ ହାତରେ କୋଦାଳ ଧରି ନିଜେ ରାସ୍ତା ସଫା କରୁଛନ୍ତି ଏବଂ ଯାତାୟାତ ପାଇଁ ଅନେକ ଲୋକ ହଇରାଣର ସାମ୍ନା ହେଉଛନ୍ତି। ଏଇ ଯେଉଁ ଲଗାତାର ବର୍ଷା ଏବେ ଯେଉଁ ରହିଲା, ବର୍ଷା ଯେଉଁ ହେଇଗଲା, ବର୍ଷାରେ ଲୋକ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ତା ସାଥିରେ ଲୋକମାନେ ଏଇ ଖାଲରେ ପଡ଼ି ରାସ୍ତା ଉପରେ ଖଣ୍ଡିଆ ବି ହେଉଛନ୍ତି। ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖାଉଛେ ଗାଡ଼ି କିଭଳିଆ ଯାଉଛି, ଏ ରାସ୍ତାର ଅବସ୍ଥା କ'ଣ ରହିଛି। ଏଇ ରାସ୍ତା ଉପରେ ଯଦି ଲୋକ ଭରସା ଅଛନ୍ତି, ଯାତାୟାତ ଅନେକ ଲୋକ କରୁଛନ୍ତି, ଯଦି ଯାତାୟାତ କରିବା ଭିତରେ ଯଦି ଲୋକଙ୍କର ଏଇଭଳିଆ ସମସ୍ୟା ରହୁଛି, ଇଏ ସରକାର, ଏଇ ପ୍ରଶାସନ କେମିତି ନୀରବ ରହୁଛି, ଇଏ ଗୋଟେ ପ୍ରଶ୍ନ ଉଠୁଛି। ଆଉ ଦେଖନ୍ତୁ, ଆମେ ସିଧାସଳଖ କହିବା କଥା, ଆମ ଲଗାତାର ଏମ୍ ନ୍ୟୁଜ୍ର ଆ ପରେ ପ୍ରସାରଣ କରିଥିଲୁ ଏଇ ରାସ୍ତାକୁ ନେଇକି। ଆମେ ଯେଉଁ ସିଧାସଳଖ ପ୍ରସାରଣ କରୁଛୁ, ଏଠିକାର ସ୍ଥାନୀୟ ଲୋକ ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବର, ବିଧାୟକ, ପ୍ରଶାସନ ନୀରବ କାହିଁ ରହିଛନ୍ତି, ଆମେ ଏଇ ବିଷୟରେ ସିଧାସଳଖ ଲଗାତାର ପ୍ରସାରଣ କରୁଛୁ। ଦେଖୁଥିବେ, ସ୍କୁଲ ପିଲା ଯାଉଛନ୍ତି, କଲେଜ ପିଲା ଯାଉଛନ୍ତି, ସମସ୍ତେ ଯାତାୟାତ କରୁଛନ୍ତି, ରାସ୍ତା ଉପରେ ଜାମ୍ ବି ରହୁଛି। ଆମେ ଏବେ ସିଧାସଳଖ ଏଠି ଯେଉଁ ଅଛନ୍ତି, ଏ ଗ୍ରାମବାସୀ ଅଛନ୍ତି, ଯେଉଁ ରାସ୍ତା ସଫା କରୁଛନ୍ତି, କ'ଣ କରୁଛନ୍ତି ଏଠି ଦେଖନ୍ତୁ। ଆମେ ଦେଖାଉଛୁ ଗାଡ଼ିର ଅବସ୍ଥା, ଗାଡ଼ି କେଉଁ ଭଳିଆ ରହୁଛି, କେମିତି ଗାଡ଼ି କେମିତି ଖାଲରେ ପଡ଼ିକି ରହୁଛି। ଯଦି ସରକାର ଦେଖନ୍ତୁ କେଉଁ ଏଇ ଯେଉଁ ଚିତ୍ରଟି ଆପଣ ସାମ୍ନାରେ ଆଜି ରଖାଯାଉଛି, ଆପଣ ଦେଖନ୍ତୁ ଏଠି ସରକାର କିଭଳି ନୀରବ ସାଜିଛନ୍ତି। ନୀରବ ସାଜି ଆଜି ସରକାର ରହିଛନ୍ତି ଯେ ଏଠି ପ୍ରଶାସନ ଦେଖିକି ନ ଦେଖିଲା ପରି ରହିଯାଉଛନ୍ତି। ଏଠି ଲୋକ କେମିତି ହଇରାଣର ସାମ୍ନା ହେଉଛନ୍ତି, ଏହାକୁ ତୁରନ୍ତ ପ୍ରଶାସନ ଦେଖନ୍ତୁ ଯେ ଏହି ରାସ୍ତା ଉପରେ ଅନେକ ଲୋକ ଯାତାୟାତ କରୁଛନ୍ତି, ଅନେକ ଆଡ଼ୁ ଯିବା ପାଇଁ ଭରସାଶୀଳ ଅଛି। ଗୋଟିଏ ଯଦି ରାସ୍ତା ଉପରେ ଗାଡ଼ିଟି ଜାମ୍ ରହିଯାଉଛି, କେତେ ଗାଡ଼ି ଯାତାୟାତ ପାଇଁ ଅସୁବିଧାର ସାମ୍ନା ହେଉଛନ୍ତି। ଏଇଭଳି ସମସ୍ୟା ଲାଗି ରହିଛି। ଅନେକ ଥର ଆମେ ଅଭିଯୋଗ କରିସାରିଲୁଣୁ, ଲଗାତାର ଏମ୍ ନ୍ୟୁଜ୍ ପ୍ରସାରଣ କରିଚାଲିଛି, କିନ୍ତୁ ଏଠିକାର ବିଧାୟକ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ନୀରବ ସାଜି ରହୁଛନ୍ତି। ଯେ ଏଠି ଆମେ କହିବା କଥା ହେଉଛି, ଏଇ ଯେଉଁ ଜିନିଷକୁ କାହିଁକି ସରକାର ଦେଖି ଦୂର କରୁନାହାନ୍ତି? ଆମେ ଏବେ ସିଧାସଳଖ ପ୍ରତିକାର ନେବା ଏଇଠିକାର ସ୍ଥାନୀୟ ଲୋକ ଯେଉଁ ରାସ୍ତା ଆଜି ସଫା କରୁଛନ୍ତି। ଭାଇ, ଆପଣ ଯେଉଁ ରାସ୍ତା ଆଜି ସଫା କରୁଛନ୍ତି, କ'ଣ ପାଇଁ ରାସ୍ତା ସଫା?
ଲୋକ ପଡ଼ୁଛନ୍ତି, ବୁଲିଗଲାଣି, ପଡ଼ିଯାଉଛନ୍ତି, ଛଡ଼େଇ ଦେଲେ ପାଣିଟା ବାହାରିଯିବ।
ଆଚ୍ଛା, ସରକାର ପ୍ରଶାସନ କାହିଁକି ଆସିକି ପହଞ୍ଚି ପାରୁନାହିଁ ଏ ଜାଗାକୁ? ଆପଣମାନେ ଏଠି ଆସି ସହଯୋଗ କରୁଛନ୍ତି ପାଣିର?
ସହଯୋଗ ଜୟଦେବ ପଞ୍ଚାୟତ ଆମ ସରପଞ୍ଚ, ଜୟଦେବର ଆମର MLA, ଆଉ ସିଏ ତାଙ୍କର ଦେଖିକି ଯାହା କରିବେ, ସେ ତ କରୁନାହାନ୍ତି ଆଉ।
ନାଇଁ, ନ କରିବା ଲୋକ ତ ହଇରାଣ ପଡୁଥିବେ।
ଲୋକ ହଇରାଣ ହେଉଛନ୍ତି, ପଡୁଛନ୍ତି, ଖଣ୍ଡିଆ
ଲଗାତାର ଯେଉଁ ବର୍ଷା ଗଲା, ଆଜି 3 ଦିନ ବର୍ଷା ହେଲା,
ଲୋକ ଆମେ ପଡ଼ିଗଲେ, ଲେଡ଼ିସ୍ ଲୋକ ବେଶୀ ପଡ଼ୁଛନ୍ତି, ନଉଟି ପଡ଼ୁଛନ୍ତି, ଆମେ ଟେକିକି।
ପ୍ରତିକାର ନେଉଥିଲୁ। ସରକାର ବଦଳିଲା ପରେ ବି ଆଜି ବି ଲୋକଙ୍କର ଦୁଃଖ ଦୂର ହେଇନାହିଁ। ଇଏ ଗୋଟେ ବଡ଼ ଚିତ୍ର ଆମକୁ ଆହୁରି ଦେଖିବାକୁ ମିଳୁଛି ଯେ ଏଠିକାର ସ୍ଥାନୀୟ ଲୋକମାନେ ଅନେକ ଥର ଅଭିଯୋଗ କରିଛନ୍ତି। ଏଠିକାର ସ୍ଥାନୀୟ ଲୋକମାନଙ୍କର କହିବା କଥା ହେଉଛି ଯେ ଆମେ ରାସ୍ତାକୁ ଏତେ ପାଣି ଜମା ରହୁଛି, ରାସ୍ତା ଏଭଳିଆ ପରିସ୍ଥିତି ରହିଛି ଯେ ଆମେ ନିଜ ହାତରେ ନିଜେ କୋଦାଳ ଧରି ଆଜି ସଫା କରୁଛୁ, ଲୋକଙ୍କର ସେବା କରୁଛୁ। ଏଇଭଳି ସମସ୍ୟା ଦେଖିବାକୁ ମିଳୁଥିଲା। ଆମେ ଏଠି ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା ଅଛନ୍ତି, ଆମେ ତାଙ୍କଠୁ ପ୍ରତିକାର ନେବା। ଆଜି ସରକାର କାହିଁକି ନୀରବତା ସାଜିଛନ୍ତି, ଆମେ ସିଧାସଳଖ ପଚାରିବା। ସାର୍, ଏମ୍ ନ୍ୟୁଜ୍କୁ ସ୍ୱାଗତ ଆପଣଙ୍କୁ। ଏଇ ଯେଉଁ ଉଛୁମରା ରାସ୍ତାକୁ ଆଉ ଯେଉଁ ଜୟଦେବ ରାସ୍ତା, ବିଧାୟକଙ୍କର ଏଇଟା ଗାଁର ରାସ୍ତା ଯେଉଁ ବେହାଲ ଅବସ୍ଥାରେ ପଡ଼ିଛି, ଆମର କଣ୍ଟିନ୍ୟୁ ଲଗାତାର ଆମର ପ୍ରସାରଣ କରୁଛୁ, ସରକାର ପ୍ରଶାସନ କାହିଁକି ନଜର ଆଢ଼ୁଆଳରେ ରହିଛି?
ଶୁଣନ୍ତୁ, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆପଣ ବି ଆସିଥିଲେ ମଝିରେ, ୟାକୁ ଆପଣ ଦର୍ଶନ କରିଥିଲେ, ଲୋକଙ୍କୁ ଦର୍ଶେଇଥିଲେ, ସବୁ କରିଥିଲେ। ମୁଁ ମଧ୍ୟ ଗୋଟେ ମୁଖ୍ୟମନ୍ତ୍ରୀ କି ଗ୍ରିଭାନ୍ସରେ ଲେଟର କରିଥିଲି। ଏଇ ଯେଉଁ ଜୟଦେବ ସେତୁରୁ ଆଉ ପଦ୍ମାବତୀ ସେତୁ ମଧ୍ୟ ଭାଗ ଫିରି ଫିରା ନିକଟରେ ଯେଉଁ ଅବସ୍ଥା, ଯାହାକି ଶୋଚନୀୟ ଅବସ୍ଥା, ଯାହା କହନ୍ତି ଯାହା ଯିବା ସମ୍ଭବପର ନୁହଁ, କିନ୍ତୁ ବାଧ୍ୟ ହୋଇ ଲୋକ ଯାଉଛନ୍ତି। କ'ଣ ଆଉ ବିକଳ୍ପ ପଥ ନାହିଁ ଯିବା ପାଇଁ, ତେଣୁ ବାଧ୍ୟ ହୋଇ ଯାଉଛନ୍ତି। କିନ୍ତୁ ଆର୍ଡିର ଜେଇ ଯିଏ ମୋତେ ଏବେ 2 ଦିନ ତଳେ ଫୋନ୍ କଲେ, କହିଲେ ଏ ରାସ୍ତା ପାଇଁ ଆପଣ ଗୋଟେ କମ୍ପ୍ଲେନ୍ କରିଥିଲେ ଗ୍ରିଭାନ୍ସରେ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ। ମୁଁ କହିଲି ହଁ, ମୁଁ ଦେଇଥିଲି। ନା କ'ଣ ସେ ରୋଡ଼ଟା ଆମର ନୁହଁ, ଆର୍ଏନ୍ବିର। ମୁଁ କହିଲି ଆର୍ଏନ୍ବି ହେଉ ବା ଆର୍ଡିର ହେଉ, କାମ ହେବା ଦରକାର ଲୋକଙ୍କର। ନା ଆମେ ଏଇଟା ଆର୍ଏନ୍ବି କି ଚିଠି କରୁଛୁ। ଏହା କହିଥିଲେ ବିକୁ, ଭୁବନେଶ୍ୱର ଆର୍ଏନ୍ବିକୁ ଏବଂ କଟକ ଆର୍ଏନ୍ବିକୁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଲେଟରଟି କରିଥିଲୁ ତାକୁ ମଧ୍ୟ ଦେବା ସହିତ ଆପଣ ଯେଉଁ ନ୍ୟୁଜ୍ ପ୍ରସାରଣ କରିଥିଲେ ଏଇ ରାସ୍ତା ଉପରେ।
ସେଇଟାକୁ ଦେଇଛି। ମୁଁ ମଧ୍ୟ କିଛି ଭିଡ଼ିଓ ଦେଇଛି ଏବଂ ସେ କପି ଦେଇଛି, ଆଉ ଏଠାକାର ଖାଲର ସବୁ ମଧ୍ୟ କାଲି ମେଲ୍ ମାଧ୍ୟମରେ ଦେଇଛି। ତ ଆମେ କହିବା ତା ଏମନିୟୁଜ୍ ଓଡ଼ିଶା ଟିଭି ଲଗାତାର ପ୍ରସାରଣ କରୁଛି। 30 ଚାଷୀଙ୍କ ବିଲରେ ପାଣି ଠିଆ ହେଇଥିଲା, ପାଣି ନିଷ୍କାସନ ହେଉନଥିଲା। ଆପଣ ଲଗାତାର ତାକୁ ପ୍ରସାରଣ କରିଥିଲେ। କଲା ପରେ ବାଲିଅନ୍ତା ତହସିଲଦାର ଆସି ଆଜି ଉପସ୍ଥିତିରେ ସେ ଜାଗାରୁ ପାଣି ନିଷ୍କାସନ ହେଲା। ଆପଣ ତ ନିଜେ ଦେଖିଛନ୍ତି। ମୁଁ ମଧ୍ୟ ଯେଉଁ ଜେଇ ମୋତେ ଫୋନ୍ କରିଥିଲେ ମୋ ପାଖକୁ, ଯେଉଁ ରେକର୍ଡ଼ିଂ ମୁଁ ରଖିଛି, ଆପଣଙ୍କୁ ସେଇଟା ମଧ୍ୟ ମୁଁ ପ୍ରଦାନ କରିବି, ପଠାଉଛି। ଆପଣ ତାପରେ ଗୋଟେ ସରକାରରୁ ଲେଖନ୍ତୁ। ଯେ ପର୍ଯ୍ୟନ୍ତ ରାସ୍ତା ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଏମ୍ ନ୍ୟୁଜ୍ ଆରି ଉପରେ ଗୁରୁତ୍ୱ ଦେଇ ଜାରି ରଖୁ। ଯେମିତି ଏ ଅଞ୍ଚଳର କାମ ହେଉଛି, ବାରମ୍ବାର ଆପଣଙ୍କ ନ୍ୟୁଜ୍ ପ୍ରସାରଣ ପରେ ଏଇଟା ହେଲେ ଆମେ ଟିକେ ଖୁସି ହେବୁ ନା ପୁରା ଶୋଚନୀୟ, ଆଉ ବିକଳ୍ପ ପନ୍ଥା ନାହିଁ ଯାହାକି ଲୋକମାନେ ଅନ୍ୟ ବାଟେ ଯିବାକୁ।
ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା ଯେଉଁ କଥା କହିଥିଲେ ଯେ ଏଇ ରାସ୍ତାକୁ ନେଇକି ଅନେକ ଥର ସେ ଚିଠି କରିଛନ୍ତି ଏବଂ ଅନେକ ଥର ଅଭିଯୋଗ କରିଛନ୍ତି। ଏଠି ଲୋକଙ୍କର ସମସ୍ୟା ଲାଗି ରହୁଛି। ଆମେ ସିଧାସଳଖ କହିବା କଥା ହେଉଛି, ଆପଣଙ୍କୁ ଏହା କହିବାକୁ ଚାହୁଁଛୁ, ଏ ରାସ୍ତା ବାସ୍ତବରେ ଦେଖନ୍ତୁ କେଉଁଭଳିଆ ଅବସ୍ଥା ରହିଛି। ଏଠି ବାସ୍ତବ ଚିତ୍ର ଯଦି ଦେଖିବେ, ସରକାର ଅଣଦେଖା କରୁଛି କିମ୍ବା ପ୍ରଶାସନ ଏଇ ଦେଖି ନ ଦେଖିଲା ପରି ଶୋଇ ରହୁଛି, ଏଇଭଳି ପ୍ରଶ୍ନ ଆସୁଛି ଏବଂ ବାସ୍ତବରେ ବି ସେୟା ବି ଅଛି, ଯାହା ଦେଖିବାକୁ ଆମକୁ ମିଳୁଛି। କିନ୍ତୁ ଆମେ ଯଦି ପ୍ରସାରଣ କରୁଛୁ, ଆମକୁ କୌଣସି ଶକ୍ତିଶାଳୀ ଲୋକଙ୍କର ଧମକ ଆସୁଛି। ଏ କଥା ଆପଣମାନଙ୍କୁ ଆମେ ସିଧାସଳଖ କହିବାକୁ ଚାହୁଁଛୁ ଯେ ଲୋକମାନେ ଯେଉଁ ହଇରାଣ ଭୋଗୁଛନ୍ତି, ଯେଉଁ ଦୁଃଖ ଯନ୍ତ୍ରଣାରେ ଅଛନ୍ତି, ଏସବୁ ସରକାର ଦେଖି ଏସବୁ ଦୂର କରାଯାଉ। ଏବଂ ଏଇ ରାସ୍ତାରେ ଅନେକ ଲୋକ ଯାତାୟାତ କରୁଛନ୍ତି, ସ୍କୁଲ ପିଲା ବି ଯିବା ଆସିବା କରୁଛନ୍ତି, ସମସ୍ୟା ଭିତରେ ପଡ଼ୁଛନ୍ତି। ଏମନିୟୁଜ୍ ଓଡ଼ିଶା ଟିଭି, ମୋଜେସ ନାଥ, ରିପୋର୍ଟର, ବାଲିଅନ୍ତାରୁ।